ଚିଠି, ମୁଁ ଆସିଛି ଡାକବାଲା। ଆପଣ କମଳା ଦେବୀ ତ? ଆପଣଙ୍କର ପରା ଚିଠି ଆସିଛି, ନିଅନ୍ତୁ ଏ ଚିଠି।
ଚିଠି ଆସିଛି? ଦେଖି କିଏ ଦେଇଛି, କ'ଣ ସେ ଅଛି ଚିଠି? ଓହୋ, ଚିଠି ମୋ ଝିଅ ଦେଇଛି। ଦେଖିଆ ଚିଠିରେ କ'ଣ ଅଛି, ମୁଁ ପଢ଼ିବି। ହଉ ଡାକ ବାବୁ, ଏଥର ତୁମେ ଆସିପାର। ଏ ଶୁଣୁଛ, ଝିଅ ଚିଠି ଦେଇଛି, ମେ 25 ତାରିଖରେ ଭୋଟ ଦେବାକୁ ସେ ଲେଖିଛି।
ଆରେ ହଁ, ମେ 25 ତାରିଖରେ ଭୋଟ, ମୁଁ ତ ପୁରା ଭୁଲି ଯାଇଥିଲି। ଯାହା ହଉ, ଆମ ଝିଅ ଆମକୁ ମନେ ପକେଇ ଦେଇଛି। ହଁ, ଆମେ ସମସ୍ତେ ଯିବା। କେବଳ ଆମେ ସମସ୍ତେ ଯିବାନି, ସାହି ପଡ଼ିଶା ସମସ୍ତଙ୍କୁ ନେଇକି ଯିବା। ଆରେ ସାଙ୍ଗ, ତୁ ଏଇଠି ଅଛୁ? ମୁଁ ତୋତେ କେତେ କୁଆଡ଼େ ଖୋଜିଲିଣି। ଆଜି ପରା ମେ 25, ଭୋଟ ଦେବା। ସମସ୍ତେ ତ ଗଲେଣି, ଆମେ କେତେବେଳେ ଯିବା?
ଆରେ ଭାଇ, ମୁଁ ଭୋଟ ଦେବାକୁ କ'ଣ ଯିବି? ମୋର ପୁରା ଏଣେ କେତେ କାମ ପଡ଼ିଛି। ଭୋଟ ଦେଲେ କ'ଣ ହେବ ଯେ? ସରକାର ଆମର କ'ଣ କରୁଛି, ଆମର କି ଦୁଃଖ ବୁଝୁଛି, ଆମେ ଭୋଟ ଦେବା? ମୋର ସେ ଭୋଟ ଫୋଟ ଦେବାକୁ ଯିବାର ନାହିଁ।
ଆରେ, ସରକାର କେତେ କ'ଣ କରୁଛନ୍ତି ଜାଣିନାହୁଁ? ଆମେ ସମସ୍ତେ ଭୋଟ ଦେଲେ ଏକ ସୁସ୍ଥ ସରକାର ଗଠନ ହୋଇଥାଏ, ଯିଏକି ଆମ ଦେଶ ଓ ରାଜ୍ୟ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି, ଯେପରିକି ସହରାଞ୍ଚଳର ଉନ୍ନତି, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ବିଦ୍ୟାଳୟର ଭିତ୍ତିଭୂମିରେ ଉନ୍ନତି, ମେଡ଼ିକାଲରେ ଉନ୍ନତି, ରାସ୍ତାଘାଟ ଉନ୍ନତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ। ଆଉ ଭୋଟ ନଦେଲେ କିପରି ଏକ ସୁସ୍ଥ ସରକାର ଗଠନ ହେବ? ଆରେ, ଭୋଟ ଦେବା କେବଳ ଆମର ଅଧିକାର ନୁହଁ, ଏହା ଆମ ସମସ୍ତ ନାଗରିକର ଗୋଟିଏ ଗୋଟିଏ କର୍ତ୍ତବ୍ୟ।
ଆରେ ହଁ ହଁ, ମୁଁ ବୁଝିଲି, ଏଥର ଭୋଟ ଦେବାକୁ ଯିବି। ହେଲେ କହିଲୁ, ଲୋକେ କ'ଣ କହୁଛନ୍ତି ଦୁଇଟା ଭୋଟ, ଦୁଇଟା ଭୋଟ କ'ଣ କିରେ?
ଆରେ, ତୁ ଜାଣିନୁ, ଆମ ଦେଶରେ ପରା ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଛି, ଗୋଟିଏ କେନ୍ଦ୍ର ସରକାର, ଗୋଟିଏ ରାଜ୍ୟ ସରକାର। ତେଣୁକରି ଆମକୁ କେନ୍ଦ୍ର ସରକାର ପାଇଁ ଗୋଟିଏ ଭୋଟ ଦେବା ଏବଂ ଆମ ରାଜ୍ୟ ସରକାର ପାଇଁ ଗୋଟିଏ ଭୋଟ ଦେବା। ତେଣୁ ଆମେ MP ଗୋଟିଏ ଭୋଟ, MLA ଗୋଟିଏ ଭୋଟ ଦେବା।
ହଁ ହଁ, ଏଥର ବୁଝିଲି ରେ ଭାଇ। ଚାଲ, ଏଥର ଆମେ ସମସ୍ତେ ଭୋଟ ଦେବାକୁ ଯିବା। ଏ ମାଉସୀ, ଏତେ ଖରାରେ କୁଆଡ଼େ ଯାଉଛୁ ମ?
ଆରେ ପୁଅ, ମୁଁ ପରା ଭୋଟ ଦେବାକୁ ଯାଉଛି। ଆଜି ପରା ମେ 25 ତାରିଖ। ତୁମେ ଦୁଇ ଜଣ ଭୋଟ ଦେବା ପାଇଁ ଯିବ ନାହିଁ କି?
ଆରେ ଦେଖେ, ମାଉସୀ ମଧ୍ୟ ଏ ବୟସରେ ଭୋଟ ଦେବାକୁ ଗଲେଣି। ଚାଲ, ସମସ୍ତେ ମିଶିକି ଆମେ ଭୋଟ ଦେବା।
ଚାଲ।
ମଇ 25 ତାରିଖରେ ଭୋଟ ଦେବା ପାଇଁ ଅନୁରୋଧ ରହିଲା।